ସୁନ୍ଦରଗଡ଼ର ଗୋଟିଏ ଝିଅ ଯେତେବେଳେ ମୁମ୍ବାଇରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଭୋର 4:30 ସମୟରେ, ଠିକ୍ ଏହି ସମୟରେ ସଟ୍ଡାଉନ୍ ହୋଇଛି, କୌଣସି ବସ୍ ମଧ୍ୟ ଯିବା ଆସିବା କରୁନି। ତେବେ ଭୋର 4:30ରୁ ସେ ଭୁବନେଶ୍ୱର ରସୁଲଗଡ଼ ବସ୍ ଷ୍ଟପ୍ରେ ବସି ରହିଥିଲେ ବସ୍କୁ ଅପେକ୍ଷା କରିବା ପାଇଁ, ଯିବା ପାଇଁ କୌଣସି ମାଧ୍ୟମ ନଥିଲା। ଠିକ୍ ଏହି ସମୟରେ ତାଙ୍କ ପାଖରେ ଅଭିନେତା ସବ୍ୟସାଚୀ ମିଶ୍ର ପହଞ୍ଚିଛନ୍ତି। ଆମେ ପୂର୍ବରୁ ଦେଖୁଥିଲେ ଯେଉଁ ପ୍ରବାସୀମାନେ ରହିଛନ୍ତି, ଯେଉଁମାନେ ନିଜ ଗାଁକୁ ବା ନିଜ ଭିଟାମାଟିକୁ ଯାଇପାରୁନାହାନ୍ତି, ତାଙ୍କୁ କେମିତି ସବ୍ୟସାଚୀ ପହଞ୍ଚାଉଥିଲେ, ବସ୍ କରିକି ବସ୍ ଭଡ଼ା ଦେଇ ତାଙ୍କୁ ପହଞ୍ଚାଉଥିଲେ। ଠିକ୍ ଏଇଭଳି ପରିସ୍ଥିତିରେ ମଧ୍ୟ ସବ୍ୟସାଚୀ ଏହି ଝିଅଟି ପାଖରେ ପହଞ୍ଚିଛନ୍ତି। ଆମ ପ୍ରତିନିଧି ସତ୍ୟଜିତ ଯୋଡ଼େଇଛନ୍ତି। ସତ୍ୟଜିତ, ଯେଉଁ ଚିତ୍ର ଆସୁଛି, ପୁଣି ଥରେ ଗୋଟିଏ ଝିଅକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସବ୍ୟସାଚୀ, କ'ଣ କହିବେ?
ନିଶ୍ଚିତ ଭାବରେ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ରସୁଲଗଡ଼ ଛକର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ରଶ୍ମି ଭିଜୁଆଲ ଦେଖାଉଛନ୍ତି। ଜଣେ ଯୁବତୀ ଅଛନ୍ତି, ରସୁଲଗଡ଼ ଛକର ବସ୍ ଷ୍ଟପ୍ରେ ଅଛନ୍ତି ଏବଂ ଇଏ ମୁମ୍ବାଇରୁ ଫେରିଛନ୍ତି, ସୁନ୍ଦରଗଡ଼ ଯିବେ। ମୁମ୍ବାଇରେ ଦୀର୍ଘ ଦିନ ଧରି କାମ କରୁଥିଲେ, ଲକଡାଉନ ସେଠାରେ ଫସି ଯାଇଥିଲେ ଏବଂ ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା, ଟ୍ରେନ୍ ମାଧ୍ୟମରେ ସେ ନିଜ ଓଡ଼ିଶାକୁ ଫେରିଥିଲେ। କିନ୍ତୁ ସେ ଜାଣିନଥିଲେ କି ଓଡ଼ିଶାରେ ପହଞ୍ଚିବା ପରେ ସଟ୍ଡାଉନ୍ ରହିଛି, 48 ଘଣ୍ଟା ସଟ୍ଡାଉନ୍ ରହିଛି। ତେଣୁ ଆଉ ଗୋଟେ ଦୁଃଖଦ ଘଟଣା ହେଉଛି, ଯେତେବେଳେ ସେ ମୁମ୍ବାଇରେ ଟ୍ରେନ୍ ଯୋଗେ ଫେରୁଥିଲେ ଓଡ଼ିଶାକୁ, ତ ତାଙ୍କ ପାଖରେ ମୋବାଇଲଟା ଚୋରି ହୋଇଯାଇଥିଲା। ନା ତାଙ୍କ ପାଖରେ ମନି ପର୍ସ ରହିଛି, ନା ତାଙ୍କର ମୋବାଇଲ ରହିଛି। ଅତି ଅସହାୟ ଅବସ୍ଥାରେ ସେ ବସଷ୍ଟାଣ୍ଡରେ ଯେତେବେଳେ ଓହ୍ଲେଇଲେ, ସେତେବେଳେ ଟ୍ରେନ୍ ଷ୍ଟାଣ୍ଡ ଓହ୍ଲେଇଲେ, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲି ଚାଲିକି ଆସୁଥିଲେ, ବରମୁଣ୍ଡା ଯିବା ପାଇଁ ଆସୁଥିଲେ, ପୋଲିସର ଆଇଆଇସି ଯିଏ ଅଛନ୍ତି, ମଞ୍ଚେଶ୍ୱର ଥାନା ଆଇଆଇସି ଅଛନ୍ତି, ସବ୍ ଇନ୍ସପେକ୍ଟର ଯିଏ ଷ୍ଟାଲିନ୍ ଅଛନ୍ତି, ସେମାନେ ଆଣି ତାଙ୍କୁ ବସ୍ ଷ୍ଟପ୍ରେ ଛିଡ଼ା ରଖିଲେ, ପୋଲିସ ସହାୟତାରେ ତାଙ୍କୁ ପାଇଁ ବ୍ୟବସ୍ଥା କରିଥିଲେ। ଏବଂ ଆମ ନ୍ୟୁଜ୍ ପ୍ରସାରଣ ହେବା ପରେ ଯେଉଁ ସବ୍ୟସାଚୀ ଯେ ଆକ୍ଟର ଅଛନ୍ତି, ମାନେ ଗୋଟେ ପଟରେ ବଲିଉଡର ସୋନୁ ସୁଦ ଅଛନ୍ତି ଆଉ ଓଲିଉଡର ସବ୍ୟସାଚୀ ଅଛନ୍ତି, ଯିଏକି ଲୋକମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼େଇଛନ୍ତି। ସିଏ ବି ଆମ ନ୍ୟୁଜ୍ ଦେଖିଲା ପରେ ଘଟଣାସ୍ଥଳରେ ପହଞ୍ଚଛନ୍ତି, ତାଙ୍କୁ ସାହାଯ୍ୟ ହାତ ବଢ଼େଇଛନ୍ତି। ସିଧାସଳଖ ସବ୍ୟସାଚୀଙ୍କ ରିଆକ୍ସନକୁ ଯିବା। ସାର୍, ଏ ପିଲାଟାକୁ ଯେଉଁଭଳି ଅବସ୍ଥାରେ ସେ ଫସିଛି ଛୁଆଟି, ତେଣୁ ତାଙ୍କୁ ଯିବା ପାଇଁ, ଘରକୁ ଫେରିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାହେଉଛି, କେମିତି କ'ଣ ଆପଣ ଜାଣିଲେ?
ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିଲା ପରେ ଯେତେବେଳେ ମୁଁ ଦେଖୁଥିଲି, ହଠାତ୍ ଆପଣଙ୍କ ଏଇ କଭରେଜ ଦେଖିଲି ଆଉ ବହୁତ ବ୍ୟସ୍ତ ଲାଗିଲା ଯେ ସୁନ୍ଦରଗଡ଼ ଯିବ, ସେ ଭୁବନେଶ୍ୱର ଅଟକି ଯାଇଛି ଆଉ ତାର ମୋବାଇଲ, ପଇସା ସବୁ ଟ୍ରେନରେ ଚୋରି ହେଇଯାଇଛି। ସେ ସକାଳୁ ଯେତେବେଳେ ଷ୍ଟେସନରେ ପହଞ୍ଚୁଛି ଆଉ ଏଇ ଯେଉଁ ନ୍ୟୁଜ୍ ଦେଖିଲା ପରେ ମୋତେ ମାନେ ବହୁତ ବ୍ୟସ୍ତ ଲାଗିଲା। ମୁଁ ମାନେ ଏଇଭଳିଆ ବର୍ତ୍ତମାନ ତ ବହୁତ ଜାଗାରେ ବହୁତ ପ୍ରକାର କେସ୍ ଅଛି, କିନ୍ତୁ ଭାଗ୍ୟ ଭଲ ଥିଲା ଯେ ଆପଣଙ୍କ ହାବୁଡ଼ରେ କେସ୍ଟି ପଡ଼ିଲା ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ଦେଖେଇଲେ ଆଉ ମୁଁ ଦେଖିପାରିଲି। ବର୍ତ୍ତମାନ ଅମିତାଭ ଠାକୁର ସାର୍, ଯିଏ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଅଛନ୍ତି, ସାର୍ଙ୍କ ସାଙ୍ଗେ ଅଲରେଡ଼ି କଥା ହେଇଯାଇଛି। ସାର୍ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଆଜି ଇଣ୍ଟର ଷ୍ଟେଟ୍ ବସ୍ ଚାଲୁଅଛି। ତ ବର୍ତ୍ତମାନ ସାର୍ଙ୍କ ମାନେ ଆଡ଼ଭାଇସ୍ ଅନୁସାରେ ବର୍ତ୍ତମାନ ଏଇ ଝିଅଟିକୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆମେ ସିଫ୍ଟ କରିଦେବୁ। ସେଇଠି ତାଙ୍କର ମାନେ ଇମିଡ଼ିଏଟଲି ବସ୍ ଆଉ ଯିବାର ବ୍ୟବସ୍ଥା ହେଇଯିବ। ଯେତେବେଳେ ବି ବସ୍ ଥିବ ସୁନ୍ଦରଗଡ଼କୁ, ସେ ନେକ୍ସଟ ବସ୍ରେ ସେ ପ୍ରଥମେ ସୁନ୍ଦରଗଡ଼କୁ ଯିବେ।
ତା ଭିତରେ ଆଉ ଗୋଟେ କଥା ସବ୍ୟସାଚୀ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଲକଡାଉନ୍ ରହିଛି, ସାରା ଦେଶ ଯେତେବେଳେ ଗୋଟେ କରୋନା ଭଳି ଏକ ଭୂତାଣୁ ସହିତ ସଂଗ୍ରାମ କରୁଛି, ତା ଭିତରେ ଗୋଟେ ନିରୀହ ଝିଅଟାର ଟ୍ରେନ୍ ଆସୁଥିଲା ବେଳେ ତା ଭିତରେ ମୋବାଇଲ ଚୋରି କରିବା, ମନି ପର୍ସ ଚୋରି କରିବା, ଯେଉଁ ଚୋର ରହିଛି ସେମାନଙ୍କର ହୃଦୟ ବୋଧେ ନାହିଁ।
ଏଇଟା ବହୁତ ଦୁଃଖଦ କଥା। ମାନେ ଏଇଭଳିଆ ସିଚୁଏସନରେ ଯେତେବେଳେ ଅନ୍ୟକୁ ନିଜ ପଇସା ଦେଇଦେବା କଥା, ସେଇ ସମୟରେ ଗୋଟେ ଏମିତି ଗୋଟେ ଇନୋସେଣ୍ଟ ଝିଅ, ତାଠୁ କେଉଁ ଲୋକ ତାର ହାତ କେମିତି ଗଲା ସେଇଟା ମାନେ ବିଶ୍ୱାସ କରି ହେଉନି। ଭାବିଲା ବେଳକୁ ତାର ମୋବାଇଲ ଚୋରି କରିଦେଇଛନ୍ତି, ତାର ପଇସା ଚୋରି କରିଦେଇଛନ୍ତି ଆଉ ସେ ବିଚରା ମାନେ କିନ୍ତୁ ସେ ଝିଅକୁ ସେତିକି ମାନେ ଧନ୍ୟବାଦ ଦେବା ଦରକାର, ସେ ସେତିକି ଷ୍ଟ୍ରଙ୍ଗ ଝିଅ, ସେ ଷ୍ଟିଲ୍ ତାର ଆଖିରୁ ଟୋପାଟେ ଲୁହ ବାହାରୁନି ଆଉ ସେ ମାନେ ସୁନ୍ଦରଗଡ଼ ଯିବ ବୋଲି ସେ ଅଛି ଇଏରେ ଖାଲି ପେଟରେ, ଏପର୍ଯ୍ୟନ୍ତ କିଛି ବି ଖାଇନଥିଲା। ତ ପୁଣି ଆଜି
ନିଶ୍ଚିତ ଭାବରେ ରାତି 4:30ରୁ ଟ୍ରେନ୍ ଲାଗିଛି ଷ୍ଟେସନରେ ଏବଂ ଝିଅଟିକୁ ପୋଲିସ ସହାୟତାରେ ଆସି ରସୁଲଗଡ଼ ବସ୍ ଷ୍ଟପ୍ରେ ଆଣି ପୋଲିସ ଛାଡ଼ିଥିଲା। ଆପଣ ଦେଖିବାକୁ ଚାହିଁବି ଚିତ୍ର ଝିଅଟିର। ତେଣୁ ଆପଣ ଦେଖିପାରୁଥିବେ ଅତି ନିରୀହ ଝିଅ, ଯେଉଁମାନେ ଏଇ ସମୟରେ ଏଇ ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇବା କଥା, ସେମିତି କିଛି ହାତ ଏଇ ପିଲାଠାରୁ ମୋବାଇଲ ପାଖରୁ ଆରମ୍ଭ କରି ମନିପର୍ସ ଚୋରି କରିବାକୁ ବଢ଼ିଥିଲା ଏବଂ ଏତେ ଅସୁବିଧାରେ ଏ ପିଲାଟି ଆସି ପହଞ୍ଚିଛନ୍ତି। ଏବଂ ଆମ ନ୍ୟୁଜ୍ ପ୍ରସାରଣ ଫଳରେ ସବ୍ୟସାଚୀ ଘଟଣାକୁ ମୋର ଗଭୀରତାକୁ ଅନୁଧ୍ୟାନ କରି ଏଠାରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଏବେ ଘରକୁ ଫେରିବେ, ଖୁସି ଲାଗୁଛି?
ହଁ।
ତାହେଲେ ଆଖିରେ ଲୁହ କ'ଣ ପାଇଁ? କାହିଁ କାନ୍ଦୁଛନ୍ତି ଆପଣ? ମାଙ୍କ ସହିତ କଥା ହେଇଥିଲେ ଆପଣ? ମାଙ୍କୁ କ'ଣ କହିଲେ? ଘରକୁ ଫେରୁଛନ୍ତି ବୋଲି କହିଲେ ତ?
କିଛି ନାହିଁ।
ଆପଣ ଦେଖିପାରୁଥିବେ ଛାତିରେ ଛାତିଏ କୋହ ରହିଛି। ମୁଁ ଦେଖେଇବାକୁ ଚାହିଁବି କି ଆଜିର ସମୟରେ ଇଏ ବି କାହାର ଭଉଣୀ ହେଇଥିବେ, କିନ୍ତୁ ଏଭଳି ଅବସ୍ଥାରେ ଯେଉଁ ବ୍ୟକ୍ତିଟି ତାଙ୍କର ସବୁକିଛି ଲୁଟି ନେଇଛନ୍ତି ଏବଂ ଅସହାୟ ଅବସ୍ଥାରେ ଟ୍ରେନରେ ଛାଡ଼ି ଦେଇଛନ୍ତି, ସେ କେବଳ ରସୁଲଗଡ଼ ଛକରେ ବସି ଆଖିରୁ ଦୁଇ ଧାର ଲୁହ ବୋହୁଛନ୍ତି। ଆକୁ ଦେଖିଲା ପରେ ନିହାତି ଭାବେ କେଉଁଠି ନା କେଉଁଠି ସେଇ ଲୋକମାନଙ୍କ ପାଖରେ ମେସେଜ ଯିବ କି ଏଇଭଳି ନିରୀହ ଆଉ ଏଇଭଳି ଅସହାୟ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କଠୁ କିଛି ଲୁଟନ୍ତୁ ନାହିଁ। ଏବଂ ସାହାଯ୍ୟର ହାତ ସବ୍ୟସାଚୀ ବଢ଼େଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଝିଅ ଜଣେ, କେହି ନାହାନ୍ତି ତାଙ୍କର ଘରେ, ବାପା ନାହାନ୍ତି, କେବଳ ମା ଏକୁଟିଆ ରହିଛନ୍ତି ସୁନ୍ଦରଗଡ଼ରେ। ରସୁଲଗଡ଼ ବସଷ୍ଟପରେ ସେ ଅଛନ୍ତି, ପୋଲିସର ସହାୟତାରେ ଅଛନ୍ତି ଏବଂ ମୁମ୍ବାଇରୁ ଫେରିଛନ୍ତି। ଦୀର୍ଘ ଦିନ ଧରି ମୁମ୍ବାଇରେ କାମ କରୁଥିଲେ, ଲକଡାଉନରେ ଫସି ଯାଇଥିଲେ ଏବଂ ଯେତେବେଳେ ଘରକୁ ଫେରିଲେ ଜାଣିପାରିଲେ ନାହିଁ ସଟ୍ଡାଉନ୍ ରହିଛି ଓଡ଼ିଶାରେ। ଏବଂ ଓଡ଼ିଶାରେ ଫେରୁ ଫେରୁ ତାଙ୍କ ସହ ଗୋଟେ ଘଟଣା ଘଟିଛି ଏବଂ ଟ୍ରେନରେ ତାଙ୍କଠାରୁ ସବୁକିଛି ଜଣେ ଲୁଟି ନେଇଛି ଏବଂ ମୋବାଇଲ ପାଖରୁ ଆରମ୍ଭ କରି ମନି ପର୍ସ ସବୁକିଛି ଲୁଟି ନେଇ ତାଙ୍କ ପାଖରେ ନା ଖାଇବାକୁ କିଛି ପଇସା ଅଛି, ନା ମୋବାଇଲରେ ଘର ଲୋକଙ୍କ ସହିତ କଥା ହେବା ପାଇଁ କିଛି ବ୍ୟବସ୍ଥା ଅଛି। ୟାରି ଭିତରେ ସବ୍ୟସାଚୀ ପହଞ୍ଚିଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଆଉ କିଛି ସମୟ ପରେ ବରମୁଣ୍ଡା ବସଷ୍ଟାଣ୍ଡକୁ ତାଙ୍କୁ ନେଇକି ଯିବେ।
ଖବରଟିକୁ ପ୍ରସାରଣ କରିଥିଲେ ଏବଂ ସବ୍ୟସାଚୀ ଅଭିନେତା ଯିଏ ରହିଛନ୍ତି ସବ୍ୟସାଚୀ ମିଶ୍ର ମଧ୍ୟ ଖବରଟି ଦେଖିବା ପରେ ଏହାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ନିଜେ କେମିତି ଘଟଣାସ୍ଥଳରେ ପହଞ୍ଚି ଝିଅଟିର ଖବର ସମ୍ପର୍କରେ ପଚାରିଥିଲେ, କେଉଁଭଳି ପରିସ୍ଥିତିରେ ସେ ଆସିଥିଲେ, ପହଞ୍ଚିଥିଲେ ତା ବୁଝିସାରିବା ପରେ ଅମିତାଭ ଠାକୁରଙ୍କ ସହ ସେ କଥା ହୋଇଛନ୍ତି। କେମିତି ସୁବିଧାର ସହ ତାକୁ ପହଞ୍ଚା ଯାଇପାରିବ ଝିଅଟିକୁ ସୁନ୍ଦରଗଡ଼ରେ, ସେ ନେଇ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ହୁଏତ ଏଥିପାଇଁ ସେମାନଙ୍କୁ ସାଧୁବାଦ ଦେବା କଥା। ପ୍ରକୃତରେ ପ୍ରବାସୀଙ୍କର ସମସ୍ୟାକୁ ସେମାନେ ଗୁରୁତ୍ୱର ସହ ନେଉଛନ୍ତି ଏବଂ ପୁରା ଶୀର୍ଷରେ ପହଞ୍ଚି ତାକୁ ବୁଝିପାରୁଛନ୍ତି।